ନମସ୍କାର, ମୁଁ ମାନିନୀ ମିଶ୍ର ଆପଣ ସମସ୍ତଙ୍କୁ ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୋର କବିତାର ଶୀର୍ଷକ ସାରାଂଶ ଚଣ୍ଡୀପାଠ। ତୋର କେତେ ବଳରେ, ତୋର କେତେ ବଳରେ ସେ ଗଢ଼ି ହେଲା ବୋଲି ତୁ ଗଢ଼ିଲୁ, ସେ ଫିଙ୍ଗା ହେବାକୁ ଚାହିଁଲା ବୋଲି ନଙ୍ଗୁଳି ନାଚ ନଚେଇଲୁ, ଖୁମ୍ପିଲୁ, ବିଦାରିଲୁ। ସେ ନ ଚାହିଁଲେ ସତରେ କ'ଣ କିଛି କରିହୁଏ? ତୋର କେତେ ବଳରେ ସେ ଗଢ଼ି ହେଲା ବୋଲି ଗଢ଼ିଲୁ, ସେ ଫିଙ୍ଗା ହେବାକୁ ଚାହିଁଲା ବୋଲି ଫିଙ୍ଗିଲୁ, ନଙ୍ଗୁଳି ନାଚ ନଚେଇଲୁ, ଖୁମ୍ପିଲୁ, ବିଦାରିଲୁ। ସେ ନ ଚାହିଁଲେ ସତରେ କ'ଣ କିଛି କରିହୁଏ? ସମୁଦ୍ର ମନ୍ଥନରେ ସେ ସେଇ ମଇଦଣ୍ଡ, ଆଜି ଯାଏ ଘୁରଉଛି ଯିଏ ସଚରାଚର। ସମୁଦ୍ର ମନ୍ଥନରେ ସେ ସେଇ ମଇଦଣ୍ଡ, ଆଜି ଯାଏ ଘୁରଉଛି ଯିଏ ସଚରାଚର। ସେ ସେଇ ଶେଷନାଗ, ସେ ସେଇ ଶେଷନାଗ, ସେ ଅମୃତ, ସେ ବିଷ। ପ୍ରଳୟର ଶେଷରେ ସେ ସେଇ ଯୋଗମାୟା, ଯିଏ ଅନନ୍ତ କାଳ ଯାଏ ଅନନ୍ତ ଶୟନରେ ଶୁଆଇ ଦେଇଛି ବିଷ୍ଣୁଙ୍କୁ। ପ୍ରଳୟର ଶେଷରେ ସେ ସେଇ ଯୋଗମାୟା, ଯିଏ ଅନନ୍ତ କାଳ ଯାଏ ଅନନ୍ତ ଶୟନରେ ଶୁଆଇ ଦେଇଛି ବିଷ୍ଣୁଙ୍କୁ। ନାଭି କମଳରୁ ବ୍ରହ୍ମା ଜୀବନ ବିକଳରେ ଡାକୁଛନ୍ତି ତାକୁ। ସେ ଯୁଗେ ଯୁଗେ, ସେ ଯୁଗେ ଯୁଗେ ମୋହରେ ପକଉଛି ତତେ, ସେ ଯୁଗେ ଯୁଗେ ମୋହରେ ପକଉଛି ତତେ, ମତେ ଆଉ ମଧୁ କୈଟଭଙ୍କୁ। ସେ ଗୌରୀ, ସେ ମୋହିନୀ, ସେ ଗୌରୀ, ସେ ମୋହିନୀ, ସେ କାଳୀ, ସେ କରାଳୀ, ସେ ହିଁ ହଳଦୀ ମୁହିଁ। ସେ ଗୌରୀ, ସେ ମୋହିନୀ, ସେ କାଳୀ, ସେ କରାଳୀ, ସେ ହିଁ ହଳଦୀ ମୁହିଁ। ସେ ଅପର୍ଣ୍ଣା, ସେ ପରା, ସେ ଅପରା। ସେ ତାରିପାରେ, ସେ ମାରିପାରେ। ସେ ରକ୍ତ ବୀଜମାନଙ୍କର ଗରା ଗରା ରକ୍ତ ଗାଧାଏ। ସେ ଭକ୍ତମାନଙ୍କର ଛଣ କାଦୁଅରେ ଲଥପଥ ହୁଏ। ମୂର୍ତ୍ତିକାରର ବଖୁରିଆ ଚାଳ ଘରେ ସେ ନିଜକୁ ରୂପ ଦିଏ, ଦେହ ଦିଏ, ଶୃଙ୍ଗାର ହୁଏ। ମୂର୍ତ୍ତିକାରର ବଖୁରିଆ ଚାଳ ଘରେ ସେ ନିଜକୁ ରୂପ ଦିଏ, ଦେହ ଦିଏ, ଶୃଙ୍ଗାର ହୁଏ। ତୁ ସବୁଦିନ ଗୋଟେ ଅସୁର, ତୁ ସବୁଦିନ ଗୋଟେ ଅସୁର। ତା ମାୟାରେ ତୋର ମୋହ, ତା ଯୌବନରେ ତୋର ଲୋଭ, ତୋ ମନ କଥାକୁ ବୁଝିଲା ବୋଲି ତୋ ଜନମରେ, ତୋ ଭୋକରେ, ତୋ ଶୋଷରେ, ତୋ ମରଣରେ ତତେ ବଧ କରିବା ଆଗର ସେଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଦେଇଦେଲା ତାର ଯୋନି, ତାର ଥନ, ତାର ଲଙ୍ଗଳା ଦେହ। ତୁ ସବୁଦିନ ଗୋଟେ ଅସୁର, ତା ମାୟାରେ ତୋର ମୋହ, ତା ଯୌବନରେ ତୋର ଲୋଭ, ତୋ ମନ କଥାକୁ ବୁଝିଲା ବୋଲି ତୋ ଜନମରେ, ତୋ ଭୋକରେ, ତୋ ଶୋଷରେ, ତୋ ମରଣରେ ତତେ ବଧ କରିବା ଆଗର ସେଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଦେଇଦେଲା ତାର ଯୋନି, ତାର ଥନ, ତାର ଲଙ୍ଗଳା ଦେହ। ମୁଁ ସେଦିନ ଯେତେବେଳେ ଚଣ୍ଡୀପାଠ ପଢ଼ିଥିଲି, ତାପରେ ମୋ ମନରେ ଯେଉଁ ଭାବନା ଆସିଥିଲା ତାକୁ ମୁଁ ନେଇ ସାରାଂଶ ଚଣ୍ଡୀପାଠ କବିତାଟା ଲେଖିଥିଲି। ବୋଧେ ଚଣ୍ଡୀପାଠର ସାରାଂଶ ଏଇ କେତେଟା ଧାଡ଼ିରେ ହିଁ ମୁଁ ବୁଝିପାରିଥିଲି। ନମସ୍କାର।